ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନରେ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ସରସତୀଆ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପଣପଣା ପଞ୍ଚାୟତସ୍ଥିତ ସରସତୀଆ ଗ୍ରାମରେ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁସ୍ଥ, ଅସହାୟ, ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ଭଳି ପ୍ରକୃତ ହିତାଧିକାରୀମାନଙ୍କୁ ବାଦ୍ ଦିଆଯିବା ସହିତ ଯୋଜନାରୁ ବଞ୍ଚିତ କରାଯାଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏଯାବତ କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ଗ୍ରାମବାସୀମାନେ ନ୍ୟାୟ ଆଶା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯିବା ସହ ଅନିୟମିତତାରେ ସମ୍ପୃକ୍ତି ବ୍ୟକ୍ତିବିଶେଷଙ୍କୁ ଦଣ୍ଡିତ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ଜିଲ୍ଲାପାଳ ମହୋଦୟ ଉକ୍ତ ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ଦେବା ନେଇ ଆଶା ବ୍ୟକ୍ତ କରାଯାଉଛି। ଉକ୍ତ ଦାବିପତ୍ର ପ୍ରଦାନରେ ଅନିତା ଭୋଇ, ସୁକାନ୍ତି ବେହେରା, ସରସ୍ୱତୀ ବେହେରା, ବନ୍ଦନା ମଲ୍ଲିକ, ଚିତ୍ତରଞ୍ଜନ ସାହୁ, ଦୟାନିଧି ଦାସ, ରାମଚନ୍ଦ୍ର ମହାପାତ୍ର, ପ୍ରତାପ କୁମାର ନାୟକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ, ପଣପଣା ଜିପି, ଆମ ଗାଁ ନାଁ ହେଉଛି ସରସ୍ୱତୀ। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତର ହିତାଧିକାରୀକୁ ଚୟନ କରାଯାଏନି, ଯାହାଫଳରେ କି ଆମେ ଗତ 28 ତାରିଖ ଦିନ ବାହାନଗା ବ୍ଲକର ବିଡ଼ିଓଙ୍କୁ ମଧ୍ୟ ଫେରାଦ ହେଇଥିଲୁ। ଏ ବାବଦରେ ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆକୁ ମୁଁ ଗୋଟିଏ ସପ୍ତାହ ମଧ୍ୟରେ ତଦନ୍ତ କରିକି ପ୍ରକୃତର ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଯାଇଥିଲୁ ବିଡ଼ିଓଙ୍କୁ ଦେଖା କରିବା ପାଇଁ, ଏ ବାବଦରେ ରିମାଇଣ୍ଡ କରିବା ପାଇଁ ଯାଇଥିଲୁ, କିନ୍ତୁ ଆମ କଥାକୁ ବିଡ଼ିଓ କର୍ଣ୍ଣପାତ କରିନଥିଲେ। ଆମେ ଆଜି 21 ଜଣରୁ 25 ଜଣ ଲୋକ, 25 ଜଣ ପାଖାପାଖି ଲୋକ ଏହି ପ୍ରକାର ଅବସ୍ଥାରେ ଅଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ହକ୍, କିନ୍ତୁ ତାଙ୍କୁ ବଞ୍ଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ଶାସନର ହାତ ରହିବା ସଙ୍ଗେ ସଙ୍ଗେ ସରପଞ୍ଚର ମଧ୍ୟ ହାତ ରହିଛି। କାହିଁକି ନା ଆମେ ଏକମାତ୍ର ଦୋଷ ଦେବୁ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେ ଦୁଃଖ ଲୋକଙ୍କ ଦୁଃଖରେ ଦୁଃଖୀ ଏବଂ ସୁଖରେ ସୁଖୀ। କିନ୍ତୁ ଦୁଃଖ ପରିତାପର ବିଷୟ, ସ୍ଥାନୀୟ ସରପଞ୍ଚ ଆମର ଭବାନୀ ସୁନିତା ଦାସ, ତାଙ୍କର ସ୍ୱାମୀଙ୍କ ନାଁରେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭବାନୀ ଶଙ୍କର ଦାସ ତାଙ୍କ ନାଁରେ ମଧ୍ୟ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। କିନ୍ତୁ ତାଙ୍କ ବାପା ଜଣେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ହୋଲ୍ଡର, ତାଙ୍କର ଦିଲ୍ଲୀ ଉପରେ 5 ତାଲା କୋଠା ଅଛି, ତାଙ୍କର ବହୁତ ପ୍ରପର୍ଟି ଅଛି। ଜିଲ୍ଲାପାଳ ନାହାନ୍ତି ଏବଂ ଆମେ ଏଡିଏମ୍ ପାଖକୁ ଯାଇଥିଲେ। ଏଡିଏମ୍ ମଧ୍ୟ କହିଲେ ତୁମେ ପିଡିଙ୍କି ଦେଖା କର। ଆମେ ମଧ୍ୟ ପିଡିଙ୍କି ଦେଖା କରିଥିଲୁ। ପିଡି ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଆକୁ ବିଡ଼ିଓଙ୍କ ଗୋଚରକୁ ଆଣି ପ୍ରକୃତର ହିତାଧିକାରୀ ଚୟନ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ଆଗାମୀ ଦିନରୁ ଆମେ ଅନଶନରେ ବସିବୁ। ଆଉ ପ୍ରକୃତରେ ଆମେ ହିତାଧିକାରୀ ହୋଇ ଏଥିରେ ବଞ୍ଚିତ ଅଛୁ, ଆଉ ଲାଷ୍ଟ ଉପାୟ ଆମେ କ'ଣ କରିପାରିବା? ଆମେ ଅନଶନରେ ବଞ୍ଚିବା। ଆଉ
ନିଶ୍ଚିତ ଆମେ ଭାବୁଛୁ ଏଠି ଅନିୟମିତତା ହେଇଛି। ଏଠି ପ୍ରଶାସନ ଯାଇ ଯଦି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ଦେଖନ୍ତୁ, ଇଏ ଜଣେ ଦିବ୍ୟାଙ୍ଗ, ଜୀବନରୁ କଥା କହିପାରୁନାହାନ୍ତି ଆମେ ଛୋଟବେଳୁ। ଇଏ ଆକୁ ଦେଖନ୍ତୁ, ତାଙ୍କର ଅବସ୍ଥା କେମିତି। ତେଣୁ ଏମାନେ ପାଇବାକୁ ବଞ୍ଚିତ ହେଇଛନ୍ତି। ଆମେ ମଧ୍ୟ ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ଆମକୁ ଦିଆଯାଏ ନାହିଁ। ଅଥଚ ଏଠି ପ୍ରାୟ ପ୍ରତ୍ୟେକଙ୍କୁ 2ଟା 3ଟା, ବାକି ଯିଏ ଏଇଭଳିଆ ସବୁ ପାଇଛନ୍ତି। ଯାହାର ବିଲ୍ଡିଂ ଘର ଅଛି ପାଇଛନ୍ତି। ଆମକୁ ବିଲ୍ଡିଂ ଘର ଇଏ କରିକି କଟା ହେଇଛି। ପ୍ରଶାସନ କହିବୁ ସେମାନେ ନିରପେକ୍ଷ ତଦନ୍ତ କରନ୍ତୁ, କରି ଯେଉଁମାନେ ପ୍ରକୃତ ହିତାଧିକାରୀ ତାକୁ ଦିଅନ୍ତୁ। ଆଉ ଯେଉଁମାନେ ଏସବୁ କାମରେ ଲିପ୍ତ ଥିଲେ ତାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଉ। ସେମାନେ ଅନିୟମିତତା କରିଛନ୍ତି କାମରେ।